32ତମ ବାର୍ଷିକ ଉତ୍ସବ ପାଳନ କଲା କଳିଙ୍ଗ ବିଦ୍ୟାମନ୍ଦିର। ବ୍ରହ୍ମପୁରର ରଘୁପତି ନଗର ସ୍ଥିତ କଳିଙ୍ଗ ବିଦ୍ୟାମନ୍ଦିରର 32ତମ ବାର୍ଷିକ ଉତ୍ସବ ସଭାପତି ଜବାହରଲାଲ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ମହାମାୟୀ ମହିଳା କଲେଜ ଅଧ୍ୟାପକ ଡକ୍ଟର ରମେଶ ପ୍ରଧାନ, ମୁଖ୍ୟବକ୍ତା ବରିଷ୍ଠ ସାମ୍ବାଦିକ ସୁଦର୍ଶନ ନାୟକ, ସମ୍ମାନିତ ଅତିଥି ପୂର୍ବତନ କର୍ପୋରେଟର ଏମ୍ ଜଗଦୀଶ ରାଓ ଏବଂ ଅବସରପ୍ରାପ୍ତ ସେନାଧିକାରୀ ଅଶୋକ ସାମନ୍ତ ଯୋଗ ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ହରିକୃଷ୍ଣ କୋଠିଆ ସମ୍ପାଦକ ବିବରଣୀ ପାଠ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶର୍ମିଳା ପଟ୍ଟନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ।
ମୁଁ କଳିଙ୍ଗ ବିଦ୍ୟା ମନ୍ଦିର ପ୍ରଧାନ ଶିକ୍ଷୟିତ୍ରୀ ଶର୍ମିଳା ପଟ୍ଟନାୟକ। ଆଜି ତ 32ତମ ଆମର ବାର୍ଷିକ କ୍ରୀଡ଼ା ବାର୍ଷିକ ଉତ୍ସବ ହେଉଛି ଆଉ ଠିକ୍ ରୂପରେ ପରିଚାଳନା ହେଲା। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ସବୁ ଅତିଥି ବୃନ୍ଦ ଉପସ୍ଥିତ ଥିଲେ ଏହି କାର୍ଯ୍ୟକ୍ରମରେ। ଆଉ ଏହି କାର୍ଯ୍ୟକ୍ରମରେ ପଞ୍ଚମ ଆମର ବୃତ୍ତି ପିଲାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଆଉ ଶ୍ରେଣୀରେ ପ୍ରଥମ ପିଲାମାନଙ୍କୁ, ତାପରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ମଧ୍ୟ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ବର୍ତ୍ତମାନ ଆମର କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। 32ତମ ବାର୍ଷିକ ଉତ୍ସବ। ପିଲାମାନଙ୍କୁ ପୁରସ୍କୃତ କରାଯାଇଛି, କ'ଣ କହିବା, ବହୁତ ଖୁସି ଲାଗୁଛି। ଯାହା ବର୍ଷ ଏ ବର୍ଷ ଏ ୱାନ୍ର ତିନି ଜଣ ରଖିଛନ୍ତି। ଆଗକୁ ଆମେ ଆଶା କରୁଛୁ ଆହୁରି ଅଧିକ ଶିଶୁ ରଖନ୍ତୁ, ସ୍କୁଲର ନାମ ସୁନାମ ରକ୍ଷା କରନ୍ତୁ।
ଆଗାମୀ ଦିନରେ ସେମାନେ ଭଲ କରିବେ, କ'ଣ କହିବେ ମ୍ୟାଡ଼ାମ୍?
ଆଗାମୀ ଦିନ ତ ନିଶ୍ଚୟ ସେମାନେ ଭଲ କରିବେ, କାହିଁକିନା ଆମର ଯେଉଁ ପ୍ରକାର ଗୁରୁଜୀ ଗୁରୁମା ମାନେ ଶିକ୍ଷା ଦେଉଛନ୍ତି, ନିଶ୍ଚୟ ସେମାନେ ଆଗକୁ ଭଲ କରିବେ, ଆହୁରି ଆଗକୁ ଭଲ କରିବେ।
ମୋ ନାଁ ହରିକୃଷ୍ଣ କୋଠିଆ, ମୁଁ କଳିଙ୍ଗ ବିଦ୍ୟାମନ୍ଦିରର ସମ୍ପାଦକ।
ସାର୍, କ'ଣ କହିବେ, ଏ ବର୍ଷ କେତେତମ?
ଏ ବର୍ଷ କଳିଙ୍ଗ ବିଦ୍ୟାମନ୍ଦିରର 32ତମ ବାର୍ଷିକ ଉତ୍ସବ ପାଳନ ହେଇଛି। ଆଉ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟ, ସଭାପତି, ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ବହୁତ ଦିନ ହେଲା ଚାଲିଥିଲା। 10 ଦିନ ହେଲା ଯୋଗୁଁ ଆଜି ଆମର କଳିଙ୍ଗ ବିଦ୍ୟାମନ୍ଦିରର 25ତମ ବାର୍ଷିକ ଉତ୍ସବ ପାଳନ ସୁରୁଖୁରୁରେ ହେଇଛି। ଏହି ବର୍ଷ ଆମ ବିଦ୍ୟା ମନ୍ଦିରରେ ତିନି ଜଣ ପିଲା ବୃତ୍ତି ପାଇଛନ୍ତି। ସେ ତିନି ଜଣ ପିଲାକୁ ସମ୍ବର୍ଦ୍ଧନା କରାଗଲା ଏବଂ 10th କ୍ଲାସ୍ରେ ଯେଉଁ A1 ରଖିଥିଲେ ପିଲା, ସେମାନେ ମଧ୍ୟ ସମ୍ବର୍ଦ୍ଧନା କରାଗଲା ଏବଂ ତାଙ୍କର ବାପା ମାଆଙ୍କୁ ମଧ୍ୟ ସମର୍ଥନ କରାଗଲା। ଏବଂ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ତିନି ଗୋଟି ଟିଚରକୁ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ବେଷ୍ଟ ଟିଚର ହିସାବରେ ପୁରସ୍କୃତ କରାଗଲା। ଏବଂ ସେବିକା ବିଷୟରେ, ସେବିକା ଉପରେ ଯେଉଁ ଆମର ଅଛନ୍ତି ସେବିକା, ସେମାନେ ମଧ୍ୟ ପିଲାମାନଙ୍କୁ ଯତ୍ନ ନିଅନ୍ତି। ସେବା କରିବା ଯୋଗୁଁ ଗୋଟେ ସେବିକାକୁ ମଧ୍ୟ ତାଙ୍କୁ ପୁରସ୍କାର ପ୍ରଦାନ କରାଗଲା। ମାନଙ୍କୁ କୁହାହେଉଛି, ପ୍ରତ୍ୟେକ ପିଲାକୁ ଯତ୍ନ ନିଅନ୍ତୁ। ଟିଚରମାନେ ଯେଉଁ ହୋମୱାର୍କ ଦେଉଛନ୍ତି, ପାଠ ପଢ଼ାଉଛନ୍ତି, ସେମାନେ ଘରେ ଦେଖନ୍ତୁ, ପିଲାମାନଙ୍କୁ ଗାଇଡ଼ କରନ୍ତୁ। ଗାଇଡ଼ କଲେ ଆମର ଆଗାମୀ ବର୍ଷ ଯେଉଁ ଇଏ ବର୍ଷ ଇଏ 10th class ପରୀକ୍ଷା ଦେବେ, କିନ୍ତୁ ଅଧିକା ପିଲା ଆମର ତ 70% ରେଜଲ୍ଟ ହେଉଛି, କିନ୍ତୁ ଅଧିକା ପିଲା A1 ରଖିବା ପାଇଁ ଆମେ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରାହେଉଛୁ, ସେମାନଙ୍କର ପିଲାମାନଙ୍କର ଶିକ୍ଷା ପ୍ରତି ଯତ୍ନ ନିଅନ୍ତୁ।
ଶିକ୍ଷାର ଉନ୍ନତି ଓ ବିକାଶ ନିମନ୍ତେ ଅତିଥି ଉଦ୍ବୋଧନ ଦେଇଥିଲେ। ବନମାଳୀ ପ୍ରଧାନ, ପ୍ରତିଭା ପଣ୍ଡା, ସୁବାସ ମହାରଣା, କୈଳାସ ଗୌଡ଼, ଉଦୟ ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ବିଦ୍ୟାମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀ କୈଳାସ ପାଣିଗ୍ରାହୀ, ଅସିତ ପଟ୍ଟନାୟକ, ସୁବାସ ସେଠୀ, ବ୍ୟାପ୍ତିଲତା ସାହୁ ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।